ବିଧାନସଭାରେ ଆଜି ଶେଷ ଦିନ ଥିଲା ଏବଂ ଗତକାଲିର ଯେଉଁ ଖଣି ଦୁର୍ନୀତି ପ୍ରସଙ୍ଗ, ଯାହାକୁ କି ବାଚସ୍ପତି ସରକାରଙ୍କର ଚାପରେ ତାକୁ ଆଗ୍ରହ କରିଦେଇଥିଲେ, ପୁନର୍ବାର ଆମେ ଆଉଥରେ ଗୋଟିଏ ଭିନ୍ନ କ୍ୟାପସନରେ ତାକୁ ଆଣିଲୁ। ଏ କ୍ୟାପସନଟି ମଧ୍ୟ ଆପଣଙ୍କର ଅଲଗା ସମ୍ପୂର୍ଣ୍ଣ ଭାବରେ ଅଛି। ଖଣି ଉତ୍ତୋଳନ ଓ ପରିବହନ ଲକ୍ଷ୍ୟ ପୂରଣ ହେଲାନି, ସରକାର ଦେଲେ ଡିମାଣ୍ଡ ନୋଟିସ୍, ଖଣି ତ୍ୟାଗ କରିବେ କି ଲିଜ୍ଧାରୀ? ଏଇ ଯେଉଁ କଥା ଆମେ ଉଠେଇଲୁ, ଏଥିରେ ଆମେ ସମ୍ପୂର୍ଣ୍ଣ ଭାବରେ କ୍ୟାପସନ ଚେଞ୍ଜ କରିଦେଲୁ, ଖଣି ପ୍ରସଙ୍ଗ କଥାକୁ ଆଣିଲୁ। କିନ୍ତୁ ସରକାର ଖଣି କଥା ଉଠିଲେ ଏତେ କାହିଁକି ଡରୁଛନ୍ତି? ତାଙ୍କ ଡର କାହିଁକି? ଆଲୋଚନା କରିବା ପାଇଁ ଆସୁନାହାନ୍ତି କାହିଁକି? ଗଣତାନ୍ତ୍ରିକ ପଦ୍ଧତିରେ ବିରୋଧୀ ଦଳର ମୁଖ୍ୟ ଦାୟିତ୍ୱ ହେଉଛି ମୁଲତବୀ ପ୍ରସ୍ତାବ ଆକାରରେ ସାମ୍ପ୍ରତିକ ରାଜ୍ୟରେ ଯାହା ପରିସ୍ଥିତି ଅଛି ତାକୁ ଆଲୋଚନାକୁ ଆଣିବା, ପ୍ରସଙ୍ଗ କରିକି ଆଣିବା। ଆମେ ତାକୁ ଆଣୁଛୁ। ସେଥିରେ ଆପଣଙ୍କର ଦେଖନ୍ତୁ, ଖଣି ଦୁର୍ନୀତି ହେଇଛି। ଆପଣଙ୍କର ଆଜି ଉଚ୍ଚମାନର ଲୁହାପଥର ଯେଉଁଟା 62 ଗ୍ରେଡ୍କୁ ତାକୁ 55ରୁ ବିଲୋ କରିକିରି ଆପଣଙ୍କର ବିକ୍ରି କରିବା ଫଳରେ ଆପଣଙ୍କର ଏକ୍ସପୋର୍ଟ ଡ୍ୟୁଟି ଆରମ୍ଭ କରିକିରି ଆପଣଙ୍କର ରୟାଲ୍ଟି, ଆପଣଙ୍କର ଡିଇଏମ୍ଟି, ଆପଣଙ୍କର ଏମ୍ବାର୍ସି, ଏ ସମସ୍ତ ପଇସା ଆଜି ସରକାର ସେଥିରେ ରାଜସ୍ୱ ହରାଉଛନ୍ତି। ଏ କଥାଟାକୁ ଆଣିବା ପାଇଁ ପଡ଼ିବ। ମୁଁ ଏ କଥାକୁ କହିବାର କାରଣ ହେଉଛି, ଆପଣଙ୍କର ଏଥିରେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଏକ୍ସାଇଜ ଓ କଷ୍ଟମ ବିଭାଗ ତରଫରୁ ଯେତେବେଳେ ତାଙ୍କୁ ଚଢ଼ଉ କରାଗଲା, ସେଥିରେ ଆପଣଙ୍କର ଦେଖନ୍ତୁ ଆଜ୍ଞା, 8,07,26,314 କୋଟି ଟଙ୍କାର ଜରିମାନା ଏବଂ 1 କୋଟି ଟଙ୍କାର ବ୍ୟାଙ୍କ ଗ୍ୟାରେଣ୍ଟି ସହିତ ତାଙ୍କୁ ଲାଗୁ କରାଗଲା ଏବଂ ତାକୁ ଧରାଗଲା ସେ ସଂସ୍ଥାକୁ, ବିଏସ୍ ମିନେରାଲ ନାମକ ଏକ ସଂସ୍ଥା ଯେଉଁ ରପ୍ତାନୀ କରୁଥିଲେ ଏବଂ ସେ ଜାହାଜ ଯେଉଁ ଥିଲା ମାଗାନନ ଫର୍ଚୁନର ନାମକ ସେ ଜାହାଜରୁ ଇଏ ହେଉଛି ବେଆଇନ ଭାବରେ ଲୁହାପଥର ଚୋରି ହେଉଥିବାର ପ୍ରମାଣିତ ହେଇସାରିଛି। ଏବଂ ଏବେ ଏତେ ଏତେ ବ୍ୟାପକ ଚୋରି ହେଉଛି, ଏ କଥାକୁ ଆଲୋଚନା କରିବାର ରାଜ୍ୟ ସରକାର କାହିଁକି ପଛଘୁଞ୍ଚା? ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ସରକାରୀ ଦଳର ମନ୍ତ୍ରୀ, ନେତା, ବିଧାୟକ ଏବଂ ଅଧିକାରୀ ଏମାନେ ସମସ୍ତେ ଖଣି ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଏମାନେ ଖଣି ଦୁର୍ନୀତି କରୁଥିବା କାରଣରୁ ଆଲୋଚନା କରିବା ପାଇଁ ପଛାଉଛନ୍ତି। ତାଙ୍କ ସତ୍ସାହସ ନାହିଁ। ଆଜି ଏଠି ଗର୍ବ ଅହଙ୍କାରରେ ବିଜୁ ଜନତା ଦଳ ସରକାର ଫାଟି ପଡୁଛି ଏବଂ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଏଠି ତାଲିବାନୀ ଶାସନ ଆଜି ଚଲାଇବା ପାଇଁ ଆରମ୍ଭ କରିଛନ୍ତି। ଆଉ ଦେଖନ୍ତୁ, ଆଜି ପ୍ରଶାନ୍ତ ଜଗଦେବ କଥା ଦେଖନ୍ତୁ, ଯିଏକି ଜଣେ ମାନ୍ୟବର ବିଜୁ ଜନତା ଦଳର ବିଧାୟକ, କିଭଳି ଭାବରେ ମାଡ଼ ମାରୁଛନ୍ତି, ଅନ୍ୟାୟ କରୁଛନ୍ତି। ଏ ଘଟଣାରୁ ଦେଖିଲେ ଆପଣ ଜାଣିପାରିବେ ଯେ ସମ୍ପୂର୍ଣ୍ଣ ଭାବରେ ଆଜି ଅରାଜକତା ଓଡ଼ିଶାରେ ବ୍ୟାପି ଯାଇଛି, ଦୁର୍ନୀତି ବ୍ୟାପି ଯାଇଛି। ତାକୁ ଆଲୋଚନାକୁ ଯେତେବେଳେ ଆମେ ଆଡଜର୍ନମେଣ୍ଟ ମୋସନ ଫର୍ମରେ ଆଣୁଛୁ, ତାକୁ ସେ ମନା କରୁଛନ୍ତି ଏବଂ ବନ୍ଦ କରିଦେଉଛନ୍ତି।